ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ।
ନମସ୍କାର। ସମସ୍ତେ ଜାଣିଛନ୍ତି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ମ୍ୟାଚ୍ ଆଜି କେତେଟାରେ ଅଛି? 8:30 ପିଏମ୍ରେ। ସମସ୍ତେ ଜାଣି ରଖନ୍ତୁ, 8:30 ପିଏମ୍ରେ ହଟଷ୍ଟାର ମାଧ୍ୟମରେ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ଜଣେଇବି ଆଜି ସାଉଥ ଆଫ୍ରିକାର ପୁରା ଫାଇନାଲ୍ ସ୍କ୍ୱାଡ଼ ଏବଂ ଇଣ୍ଡିଆର ପୁରା ଫାଇନାଲ୍ ସ୍କ୍ୱାଡ଼, ମାନେ ଯେଉଁମାନେ ଖେଳିବେ ଆଜି 11 ଜଣିଆ ସ୍କ୍ୱାଡ଼। ତ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ପ୍ରଥମେ ସାଉଥ ଆଫ୍ରିକାର ସ୍କ୍ୱାଡ଼। ଦେଖନ୍ତୁ, ରିଜା ହେଣ୍ଡ୍ରିକ୍ସ ନମ୍ବର 1ରେ ରହୁଛନ୍ତି, 2ରେ ଯଦି ଦେଖିବା ମାଥ୍ୟୁ ବ୍ରେଟିସ୍ ଏବଂ 3ରେ ଆଡେନ୍ ମାର୍କରମ୍, 4ରେ ଯଦି ତ୍ରିଷ୍ଟାନ ଷ୍ଟବ୍ ଏବଂ ହେରିଂ କ୍ଲାସନ୍, ଯିଏକି ୱିକେଟ୍ କିପର, ଦୁଇ ଜଣ ଯାକ ରହିବେ। ତାପରେ ଯଦି ଆମେ ଦେଖିବା ଡେଭିଡ୍ ମିଲର କମ୍ପଲସରି ଖେଳିବେ। 6 ନମ୍ବରରେ ଯଦି ଦେଖନ୍ତୁ ଡୋନାବାନ ଫେରିରା ଏବଂ 7 ନମ୍ବରରେ ମାର୍କୋ ଜେନସନ୍ ଆଉ ଆଣ୍ଡଲି ପେକ୍ଷନ୍। ଯଦି 8 ନମ୍ବର କଥା ଦେଖିବା କେଶବ ମହାରାଜ, 9 ନମ୍ବରରେ ଗ୍ରିଲାର୍ଡ କଟେଜ୍ ଏବଂ 10 ନମ୍ବରରେ ଦେଖନ୍ତୁ ନିଡ୍ରେ ବର୍ଗର, 11 ନମ୍ବରରେ ତ୍ରିବେଶ ସାମି। ତ ଏମାନେ ସବୁ ସାଉଥ ଆଫ୍ରିକା ପଟେ ନିଶ୍ଚୟ ଭାବେ ଖେଳିବେ, ତ ଆପଣମାନେ ଜାଣିନେବା ଉଚିତ। ତାପରେ ଦେଖିନିଅନ୍ତୁ କ'ଣ କ'ଣ ଅପଡ଼େଟ୍ ଆସିଛି। It remains to be seen whether Deepak Chahar who had missed last T20। ସମସ୍ତେ ଜାଣି ରଖନ୍ତୁ, ଦୀପକ ଚହର ଟୋଟାଲି ଖେଳିବେ ନାହିଁ, କାରଣ ତାଙ୍କ ବାପାଙ୍କ ଦେହ ଅସୁସ୍ଥ ଅଛି, ସେଥିପାଇଁ ସେ ଲାଷ୍ଟ ଟି20 ଟୋଟାଲି ଖେଳିବେ ନାହିଁ against Australia because of a medical emergency। ମୁଁ କ'ଣ କହୁଥିଲି? ମେଡ଼ିକାଲ ଏମର୍ଜେନ୍ସିରେ ସେ ଯାଇଛନ୍ତି, is available for this series, କିନ୍ତୁ ତାଙ୍କ ନାଁ ସେଥିରେ ଅଛି। At the top India will have pick between the returning Shubman Gill and Ruturaj Gaikwad। Shubham Gill ଏବଂ ଋତୁରାଜ ଗାଇକୱାଡ଼ ସେଥିରେ ଅଛନ୍ତି, ତ କିଛି ବି ଅସୁବିଧା ନାହିଁ ଭାରତ ଟିମ୍ କି। ତାପରେ ଯଦି ଦେଖିବା, and if India can accommodate just one spinner, there will be a toss off between Bishnoi and Kuldeep Yadav। ଦେଖନ୍ତୁ, ଦୀପକ ଚହର ନ ଖେଳିଲେ ବି ତାଙ୍କ ଜାଗାରେ କୁଲଦୀପ ଯାଦବକୁ ସ୍ପିନର ଭାବରେ ପୁରାଯାଇଛି ଏବଂ ରବି ବିଷ୍ଣୋଇ ତ ପୁରା ଫିକ୍ସ ଡିପୋଜିଟ୍ ହେଇକି ଅଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ତାପରେ ଆମେ ଜାଣିବା ଇଣ୍ଡିଆର ସ୍କ୍ୱାଡ଼। ଦେଖିନିଅନ୍ତୁ, ପୁରା ଫାଇନାଲ୍ 11 ସ୍କ୍ୱାଡ଼ ମୁଁ ଆପଣମାନଙ୍କୁ କହୁଛି। ଯଶସ୍ୱୀ ଜୟସ୍ୱାଲ ନମ୍ବର 1ରେ, ଶୁଭମ ଗିଲ୍ ନମ୍ବର 2 ଏବଂ ଋତୁରାଜ ଗାଇକୱାଡ଼। ଏଇ ଭିତରୁ ଜଣେ ଯିଏ ହେଲେ, ଦୁଇ ଜଣ ଯାକ ଖେଳିବେ, କିଛି ଅସୁବିଧା ନାହିଁ। 3 ନମ୍ବର ଯଦି ଦେଖିବା ଶ୍ରେୟସ ଆୟର, 4 ନମ୍ବର ଦେଖିନିଅନ୍ତୁ ସୂର୍ଯ୍ୟକୁମାର ଯାଦବ, କ୍ୟାପ୍ଟେନ୍ ରହିବେ, କମ୍ପଲସରି ଖେଳିବେ। 5 ନମ୍ବର ଦେଖିନିଅନ୍ତୁ ରିଙ୍କୁ ସିଂ, 6 ନମ୍ବର ଜିତେଶ ଶର୍ମା ୱିକେଟ୍ କିପର, 7 ନମ୍ବର ଯଦି ଦେଖନ୍ତୁ ରବୀନ୍ଦ୍ର ଜାଡ଼େଜା, ଦୀପକ ଚହର, ମୁକେଶ କୁମାର। ଦୀପକ ଚହରକୁ କାଟି ଦିଅନ୍ତୁ, ମୁକେଶ କୁମାର ନିଶ୍ଚୟ ଭାବେ ଖେଳିବେ। 9 ନମ୍ବର ଦେଖିନିଅନ୍ତୁ କୁଲଦୀପ ଯାଦବ, ରବି ବିଷ୍ଣୋଇ, ଏଇ ଦୁଇ ଜଣ ଯାକ କମ୍ପଲସରି ଖେଳିବେ। 10 ନମ୍ବରରେ ମହମ୍ମଦ ସିରାଜ, 11 ନମ୍ବରରେ ଅର୍ଶଦୀପ ସିଂ। ଏମାନେ ସବୁ ଯାହା ବି ମୁଁ ଆପଣମାନଙ୍କୁ କହିଲି, ଏମାନେ ସମସ୍ତେ ଖେଳିବେ, ଖାଲି ଦୀପକ ଚହର ଏବଂ ମହମ୍ମଦ ସିରାଜ ଖେଳିପାରନ୍ତି କିମ୍ବା ନ ଖେଳିପାରନ୍ତି। ତ ଏବେ ଆମେ ଯିବା ପିଚ୍ ରିପୋର୍ଟକୁ। ଏଇ ଯେଉଁ ପଡ଼ିଆର, ମାନେ ଏଇ ଗ୍ରାଉଣ୍ଡର, ଷ୍ଟାଡ଼ିୟମର ଯେଉଁ ପିଚ୍ ରିପୋର୍ଟ ରହିଛି, ଯାହାକି ମୁଁ ଆପଣମାନଙ୍କୁ ଜଣାଇ ଦେବି। ଦେଖନ୍ତୁ, the eyes will be on the skies once again with rain forecast at the St George's Park on Tuesday afternoon। ତ ଏଥିରେ କିଛି ବର୍ଷା ସମ୍ଭାବନା ନାହିଁ। ତ କେତେ ପରସେଣ୍ଟ ବର୍ଷା ସମ୍ଭାବନା ଅଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣାଇ ଦେଉଛି। ଦେଖନ୍ତୁ, 45% ବର୍ଷା ସମ୍ଭାବନା ଅଛି ରେନ୍ଫ୍ଲୋ ହେବାର। ତ ଏଠି କ'ଣ ଲେଖା ଦେଖନ୍ତୁ, in the only late afternoon start 5 PM at this venue in the South Africa T20 early in January, Paarl Royal chased down 131 against Sunrise Eastern Cape। ଦେଖନ୍ତୁ, ସେଇଠି ହେଇଥିଲା କେତେ? 131 ରନ୍, ଯେଉଁଟାକି ଏସ୍ ଟି ଜର୍ଜସ ପାର୍କରେ hosted only two T20 series। ତ with South Africa losing to West Indies, 2007ରେ ଗୋଟେ ହାରିଥିଲା ୱେଷ୍ଟଇଣ୍ଡିଜ୍ ଟୁ ସାଉଥ୍ ଆଫ୍ରିକା। ତାପରେ ଯଦି ଦେଖିବା 2020ରେ କାହା ଏଗେନଷ୍ଟରେ ୱିନିଂ ହେଇଥିଲା? ଅଷ୍ଟ୍ରେଲିଆ ଏଗେନଷ୍ଟରେ। ଏଇ ଯେଉଁ ଏସ୍ ଟି ଗର୍ଗ ପାର୍କରେ, ଏଇ ଷ୍ଟାଡ଼ିୟମରେ ହିଁ ସେ ୱିନିଂ ହେଇଥିଲା 2020ରେ ରିସେଣ୍ଟ। ତାହେଲେ ଭଲ ଫର୍ମରେ ଅଛି ବୋଲି ଜଣାପଡ଼ୁଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଇଏ ସବୁ ଆପଣମାନେ ଦେଖିପାରୁଥିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।